ଭଲ ପାଇ ବିବାହ ପ୍ରତିଶ୍ରୁତି ଦେଇ ଧୋକା ଦେଲା ପ୍ରେମିକ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ରୋହିବାଙ୍କ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ରୋହିବାଙ୍କ ଗୌଡ଼ ସାହିର ରଘୁନାଥ ନାୟକଙ୍କ ବଡ଼ ପୁଅ ନାରାୟଣ ନାୟକ ସେହି ସାହିର ଚନ୍ଦ୍ରମଣି ପ୍ରଧାନଙ୍କ ଝିଅ ଅନିତା ପ୍ରଧାନ ସହ ଦୀର୍ଘ 7 ବର୍ଷ ହେଲା ଭଲ ପାଇ ଶାରୀରିକ ସମ୍ପର୍କ ରଖି ଆସୁଥିଲା ଏବଂ ବିବାହ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇ ଆସୁଥିଲା। ଇଜତ ସହ ଖେଳି ସାରିବା ପରେ ବିବାହ କରିବାକୁ ମନା କରିବାରୁ ସେ ଝିଅ ଆସି ନାରାୟଣ ନାୟକଙ୍କ ଘର ଆଗରେ ବିବାହ କରିବା ପାଇଁ ଦାବି କରି ବସିଥିଲା। ତେଣୁ ନାରାୟଣଙ୍କ ପରିବାର ଲୋକେ ଆକ୍ରମଣ କରିଥିଲେ। ତାଙ୍କ ମୁଣ୍ଡରେ ଏବଂ ଶରୀରରେ ବହୁତ ଆଘାତ ଲାଗିଥିବାରୁ ଅନିତା ନାୟକ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଏ ବିଷୟରେ ଅନିତା ନାୟକ ଆସି ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୁଅର ବାପା ପ୍ରତିଶ୍ରୁତି ଦେଲେ ଯେ ତାଙ୍କ ପୁଅଙ୍କୁ ଆଣି ଥାନାରେ ପହଞ୍ଚାଇବ ବୋଲି କହିଥିଲେ। ଏହାର ବିଫଳ ହେବାରୁ ଅନିତା ତାଙ୍କ ଜାତି ସଂଘରେ ଏକ ଦରଖାସ୍ତ ଦେଇଥିଲେ। କିନ୍ତୁ ପୁଅ କହୁଛି ଯେ ସେ ଆଉ ଏକ ଝିଅକୁ ବିବାହ କରିଛି, ଏହା କିପରି ସମ୍ଭବ? ଅନିତା ସେ ପୁଅକୁ ବିବାହ କରିବା ପାଇଁ ଦାବି କରି ନ୍ୟାୟ ମାଗୁଛି।
ଅନିତା ପ୍ରଧାନ।
କୋଉ ଗାଁ ଆପଣଙ୍କର?
ରୋହିଗାଁ।
ଆପଣଙ୍କ ବାପାଙ୍କ ନାଁ?
ଚନ୍ଦ୍ରମଣି ପ୍ରଧାନ।
ଏଠି ବସିବାର କାରଣ କ'ଣ ମା?
ଏଇ ଘରର ବଡ଼ ପୁଅ ମୋ ଇଜ୍ଜତ ସହିତ ଖେଳିଛି।
ତାଙ୍କ ନାଁ କ'ଣ?
ନାରାୟଣ ନାୟକ।
ତାଙ୍କ ବାପାଙ୍କ ନାଁ କ'ଣ?
ରଘୁନାଥ ନାୟକ।
ଠିକ ଅଛି। କେତେ ଦିନ ହେଲା ଆପଣଙ୍କର ଭଲ ପାଇବା ସମ୍ପର୍କ ଥିଲା ମା?
7 ବର୍ଷ ହେଲା।
7 ବର୍ଷ ହେଲା। ଆପଣ ଆପଣଙ୍କ ଘରେ କିଛି ଏ ବିଷୟରେ କହିଥିଲେ କି?
ଆମ ଘରେ ଜାଣିଛନ୍ତି, କଥା ହେବା କଥା ଜାଣିଛନ୍ତି ମୋ ସହିତ। ଆଙ୍କ ଘରେ ବି ଜାଣିଛନ୍ତି, ସବୁ କଥା ଜାଣିଛନ୍ତି। ମୋତେ ଘରକୁ ଡାକିଛନ୍ତି। ବର୍ଷେ ପୂର୍ବରୁ ମୋତେ ଘରକୁ ଡାକିଛନ୍ତି। ଘରେ ଡାକିକିରି ପୁଣି ବାଡ଼ାପିଟା କରି ପକେଇଛନ୍ତି। ପୁଣି ଗାଁରେ କମିଟି ବସିଲା, ସେଠି ରାଜି ହେଲେ।
ଆପଣଙ୍କ ଗାଁ କମିଟି ଜାତିଆନ କମିଟି ବସିଲା।
ଆଜ୍ଞା।
ଆପଣଙ୍କ ଜାତିଆନ କମିଟିଙ୍କ ସଭାପତିଙ୍କ ନାଁ ଟିକେ କହିବେ କି? ଆପଣଙ୍କ ଗାଁର ଯୋଉ ଜାତିଆନ ସଭାପତି ଅଛନ୍ତି, ତାଙ୍କ ନାଁ କି ଜାଣିଛନ୍ତି କି?
ଦଣ୍ଡପାଣି ଖଲିଆ।
ଆପଣ କେତେ ଦିନ ହେଲା ତଳେ ଏ ବିଷୟ ବସିଥିଲା?
ପବିତ୍ର। 9 ମାସ ହେଇଗଲାଣି।
9 ମାସ ତଳେ। ତାପରେ ମା ବିଷୟରେ କ'ଣ ଜାତିଆନ କମିଟି ଆପଣଙ୍କ ଗାଁ କିଛି ବୁଝିଲେନି।
ବୁଝି କିଛି ବି ବୁଝିଲେନି।
ତାପରେ କ'ଣ ହେଲା ମା?
ଥାନାକୁ ଯାଇଥିଲି। କେସ୍ ହେଲା।
ଥାନାକୁ ଦେଲେ। ଥାନାର କେସ୍ କ'ଣ ବୁଝିଲେ?
ଥାନା ବାଲା ପ୍ରତିଶ୍ରୁତି ଦେଲେ ଯେ ସେ ପୁଅ ଆସିବ ବୋଲି। ତାଙ୍କ ବାପା ପ୍ରତିଶ୍ରୁତି ଦେଲେ ଯେ ମୋ ପୁଅକୁ ନେଇକି ଆସିବି। ମାସେ ମୋ ଠାରୁ ଟାଇମ୍ ନେଲେ, ତାଙ୍କ ପୁଅକୁ ଆଣିଲେନି। ନିଜେ ଯାଇ ସରେଣ୍ଡର କଲେ। 1.5 ମାସ ଥାନାରେ ରହିଲେ। 6 ମାସ ପରେ ତାଙ୍କ ପୁଅ ଆସି ଘରେ ପହଞ୍ଚିଲେ।
ଦେଢ଼ ମାସ ଥାନା ରହିଲେ?
ଆଜ୍ଞା।
କିଏ ସେ ରହିଲେ ଦେଢ଼ ମାସ?
ତାଙ୍କ ବାପା ରହିଲେ, ପୁଅ ରହିଲେ।
ଥାନା ତ ଦେଢ଼ ମାସ ରଖିବା ତାଙ୍କର ମାନେ ପାୱାର ନାହିଁ ତାଙ୍କର।
ତାଙ୍କେ ବେଲରେ ଆସିଛନ୍ତି।
ଓ, ତାହେଲେ ମାନେ ସେମାନେ ଜେଲରେ ରହିଥିଲେ?
ଆଜ୍ଞା।
ନାଇଁ କି? ଆଚ୍ଛା।
ତାପରେ କ'ଣ ହେଲା ମା? କାଲି କୋଉ ଅଞ୍ଚଳ କମିଟି ଆପଣଙ୍କର ବସିଥିଲା? ଯୋଉ 18 ଗଞ୍ଜ ମୌଜା କୋଉ ଦିନ ବସିଥିଲା?
କାଲି ବସିଥିଲେ।
କୋଉଠି ବସିଥିଲା?
ପନ୍ତିଖାଡ଼ି।
ପନ୍ତିଗାଡ଼ିରେ ବସିଥିଲା?
ପନ୍ତିଖାଡ଼ି ମଠ।
ପନ୍ତିଗାଡ଼ି ମଠରେ ବସିଥିଲେ।
ବୁଢ଼ୀପଲ୍ଲୀ ପନ୍ତିଖାଡ଼ି ମଠ।
ଠିକ। ସେଇଥିରେ କିଏ ଅଞ୍ଚଳ ସଭାପତି ବସିଥିଲେ?
ଆଜ୍ଞା।
ଅଞ୍ଚଳ ସଭାପତି ନାଁ ମା ଆପଣ ଜାଣିଛନ୍ତି କି?
ରଜନୀ।
ରଜନୀ, ଠିକ।
ଆଚ୍ଛା,
ସେଇଟା କ'ଣ ନିଷ୍ପତ୍ତି ହେଲା?
ସେଠି 18 ଖଣ୍ଡ ମୌଜାର ଲୋକ ଏଇଆ ନିଷ୍ପତ୍ତି ନେଲେ ଯେ ଆମେ ବାହାଘର କରି ପୁଅ ଝିଅଙ୍କୁ ଘରକୁ ଛାଡ଼ିବୁ। ଉଭୟ ପକ୍ଷ ନିଷ୍ପତ୍ତି ନେଲେ। ପୁଅର ବାପା କହିଲେ ଯେ ଆମେ ଯଦି ଝିଅକୁ ନେବୁ, ପୁଅ ମୋର ତେଜପୁତ୍ର, ପୁଅକୁ ଘରୁ ପଶେଇବିନି। ଯଦି ନ ନେବି, ପୁଅ ମୋର ବୋଲି ଏଇ କଥା କହିଲେ। ଶେଷରେ ବହୁତ ଯୁକ୍ତି ଦ୍ୱାରରେ ପୁଅ ରାଜି ହେଲା ଯେ ମୁଁ ନେବି ବୋଲି। ରାଜି ହେଲା ପରେ ମୁଁ ଟିକେ ବାହାରୁ ଆସୁଛି କହିଦେଇକି ପାଚେରୀ ଡେଇଁକି ପଳେଇ ଆସିଲି। 18 ଖଣ୍ଡ ମୌଜାକୁ ହେଠେ ଭକୁଆ ବନେଇ ଦେଇକି ପଳେଇଗଲେ।
ତାପରେ ବର୍ତ୍ତମାନ ଆପଣ ଆସିକି ଏଠି ବସିଥିଲେ। ଏଠି ବସିଲା ପରେ କ'ଣ ହେଲା?
ତାଙ୍କ ମୁଁ ସକାଳୁ ଆସିଲିଣି 10ଟା ବେଳୁ। ମୁଁ କହିଲି ଯେ ତମେମାନେ ଯଦି କିଛି ତୁଟେଇବନି, ଥାନାକୁ ଯିବା, କେସ୍ ତୁଟେଇ ଦେଇକି ଆସିବା, ଫାଇନାଲ୍ କରିଦେବା। ତମେ ଯଦି ରଖିବନି, ମୋତେ ବାଡ଼ାପିଟା କାହିଁ କରିବ? ଫାଇନାଲ୍ କରିଦେବା। ମୁଁ ଏଇ କଥା କହିବାରୁ ତାଙ୍କେ ହଁ କାଁ କଲେ। ତାଙ୍କ ବାପା ଆଉ ତାଙ୍କ ଦାଦା ଘର ଛାଡ଼ିକି କୁଆ ପଳେଇଗଲେ। ତାଙ୍କ ସାନ ଭାଇ ଆଉ ତାଙ୍କ ମା ତାଙ୍କ ପଡ଼ିଶା ଘରେ ଯାଇକି ରହିଲେ। ଏବେ 5ଟା ହେଲା ଗୁରୁ ତାଙ୍କେ ଘରକୁ ଗଲେ ଆଉ ମୋତେ ବହୁତ ଧୁମ୍ ମାଡ଼େଇଲେ।
କୋଉଠି ବାଡ଼େଇଲେ?
ଆଜ୍ଞା।
ମାନେ କୋଉ ଜାଗାରେ ବାଡ଼େଇଲେ? ଏଇ ଯୋଉଠି?
ଘରେ ବାଡ଼େଇଛନ୍ତି।
ଆପଣ ଘର ଭିତରେ ବସିଥିଲେ କି?
ଆଜ୍ଞା, ମୁଁ ଘରେ ଥିଲି।
ତାପରେ କ'ଣ ହେଲା?
ଘରେ ବହୁତ ବାଡ଼େଇଛନ୍ତି। ବାଡ଼େଇକି ଝିକା ଉଟରା କରି, ଚୁଟି ଟଣାଟଣି କରି ମୋତେ ଦାଣ୍ଡରେ ଆଣି ପକେଇଛନ୍ତି। ତାଙ୍କ ସାନ ପୁଅ ମୋତେ ଟଣା ଉଟରା କରିଛନ୍ତି।
ତାପରେ ଆପଣଙ୍କ ସ୍ଥାନୀୟ ସରପଞ୍ଚ ଏ ଉପରେ କିଛି ପଦକ୍ଷେପ ନେଇଛନ୍ତି କି?
ନାଇଁ, ଏବେ କିଛି ନେଇନାହିଁ।
ଆପଣ ଏ ବିଷୟରେ କିଛି ସରପଞ୍ଚ ଜାଣିଛନ୍ତି ନା ନାହିଁ?
ମୁଁ କହିପାରିବିନି ଆଜ୍ଞା, ମୁଁ ଯାଇନି।
ନାଇଁ, ଆପଣ ନାଇଁ, ଆ ପୂର୍ବରୁ ସରପଞ୍ଚ କିଛି ଆପତ୍ତି ଅଭିଯୋଗ କରିଥିଲେ କି?
କାହିଁକିନା ମୁଁ ଏବେ ପଡ଼ିଥିଲି ବେହୋସ ହେଇକି। ନାଇଁ ଆଜ୍ଞା, କରିନି କିଛି।
ବର୍ତ୍ତମାନ ଆପଣଙ୍କର ହାତ ଗୋଡ଼ କ'ଣ ଖଣ୍ଡିଆ ହେଇଛି କହିବେ କି ଟିକେ?
ଦେଖନ୍ତୁ, ମୋ ହାତ କେମିତି ଖଣ୍ଡିଆ ହେଇଛି, ହାତ ଫାଟିକି ରହିଛି ଦେଖନ୍ତୁ।
ଆଉ କୋଉ ଜାଗାରେ କ'ଣ ବାଡ଼ା ହେଇଛି?
ଆପଣ ଏବେ ଯୋଉ ହାତ ଫାଟିଲା ଜୁମ୍ ନିଅ, ଜୁମ୍ ନିଅ, ଜୁମ୍ ନିଅ।
ଫାଟିକି ଦେଖନ୍ତୁ ରହିଛି।
ଜୁମ୍, ଜୁମ୍, ଜୁମ୍ କର, ଜୁମ୍ କର।
ପାଟି କର। ଆପଣ ଏବେ କୋଉଠି ଟ୍ରିଟମେଣ୍ଟ ହେବାକୁ ଯାଇଥିଲେ ମା?
ଆଜ୍ଞା, ଓଡ଼ଗାଁ ଯାଇଥିଲି।
ଏ ବିଷୟରେ ଯଦି ଆପଣ ଟ୍ରିଟମେଣ୍ଟ କୋଉଠି ହେଲେ, ପ୍ରାଇଭେଟ ନର୍ସିଂ ହୋମ୍ ନା ଗଭର୍ଣ୍ଣମେଣ୍ଟ ନର୍ସିଂ ହୋମ୍, ଗଭର୍ଣ୍ଣମେଣ୍ଟ hospital ଯାଇଥିଲେ?
ଚେକଅପ୍ କରିନି, ପଳେଇ ଆସିଛି।
ଚେକଅପ୍ କରିନାହାନ୍ତି?
ଆପଣମାନେ ଆସିଛନ୍ତି ବୋଲି ମୁଁ ଆସିଛି ଏଠି ଫେରିକି ଆସିଛି।
ନା, ଆପଣ ଯାଆନ୍ତୁ, ଟ୍ରିଟମେଣ୍ଟ କରନ୍ତୁ। ହଉ। ଆପଣ କ'ଣ ଚାହୁଁଛନ୍ତି?
ସାରା ପିଟିଛନ୍ତି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମତେ ନ୍ୟାୟ ଦରକାର ଆଜ୍ଞା।
ନ୍ୟାୟ ଦରକାର।
ଆଜ୍ଞା, ସେ ପୁଅ ମୋ ସହିତ ବାହା ହବ ବୋଲି ପ୍ରଲୋଭନ ଦେଖେଇ ମତେ ଏଇଭଳିଆ କରିଛି। ଏବେ କହୁଛି ଯେ ମୁଁ ଆଉ ଗୋଟେ ଝିଅକୁ ବାହା ହେଇଛି 9 ମାସ ପରେ ବୋଲି। ମୋ କେସ୍ ହେଲା ପରେ ସେ ଆଉ ଜଣଙ୍କୁ ବାହା ହେଇଛି। କୋଉ ଭଳିଆ ନ୍ୟାୟ ସିଏ?
ଆପଣଙ୍କ ସେ ପୁଅ ସହିତ ଆପଣଙ୍କର କେତେ ଦିନର ସମ୍ପର୍କ ଥିଲା?
7 ବର୍ଷ ହେଲା। ସିଏ ଏବେ କହୁଛି ଆଉ ଗୋଟେ ଝିଅ ସହିତ 7 ବର୍ଷ ହେଲା ଥିଲା ବୋଲି।
ଆଚ୍ଛା,
7 ବର୍ଷ ସମ୍ପର୍କ ଭିତରେ ଆପଣ କେବେ ଆପଣ ବାପା ମାଆକୁ କେବେ ଏ ବିଷୟରେ ଜଣେଇଥିଲେ?
ହଁ, ଭଲ ପାଇଛି ବୋଲି ଜଣେଇଛି, କିନ୍ତୁ ଏଇଭଳିଆ କରିଛି ବୋଲି କିଛି ଜଣେଇ ନଥିଲି ନା।
ତାଙ୍କ ପୁଅର ଫ୍ୟାମିଲି କିଛି ଜାଣିଥିଲେ କି?
ନାଇଁ ନାଇଁ ନାଇଁ, ସେ
ଆଜ୍ଞା, ସବୁ କିଛି ଜାଣିଥିଲେ।
ବର୍ତ୍ତମାନ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ପୁଅ ଘର ପରିବାର ଦଣ୍ଡ ପାଇବା ଦରକାର।
ଆଚ୍ଛା, ସେ ପୁଅ ବାହା ହେଇଛି, କିଛି ପ୍ରମାଣ ପାଖରେ ଅଛି?
ମୋ ପାଖରେ ନାହିଁ, ସେ ପୁଅ ପାଖରେ ଅଛି ଯେ ସେ ଆଉ ଜଣଙ୍କୁ ବାହା ହେଇଛି ବୋଲି ପ୍ରୁଫ୍ ଦେଖେଇଥିଲା କାଲି, ଯେ ମୁଁ ରେଜିଷ୍ଟ୍ରି ମ୍ୟାରେଜ କରିଛି ବୋଲି ସେ ପ୍ରମାଣ ରଖିଛି।
କୋଉଠି ଦେଖେଇଥିଲା ସେ ପ୍ରୁଫ୍?
ଅଞ୍ଚଳରେ ଯୋଉ ମିଟିଂ ବସିଥିଲା ସେଠି ଦେଖେଇଲେ, ମୋବାଇଲ ଦ୍ୱାରା ଦେଖେଇଛନ୍ତି, ପେପର ଦେଖେଇ।
ଅଞ୍ଚଳ ମିଟିଂରେ ମୋବାଇଲ ଦ୍ୱାରା ସେ ଅଞ୍ଚଳ ମିଟିଂରେ ବସିଥିବା ସଭାପତି, ସେକ୍ରେଟାରୀ ସମସ୍ତଙ୍କ ମାଧ୍ୟମରେ ସେ ଦେଖେଇଲା ଯେ ମୁଁ ଅନ୍ୟ ଜଣଙ୍କୁ ବାହା ହେଇଛି। ଆପଣଙ୍କୁ ଆମେ ପଚାରିବାକୁ ଚାହୁଁଛୁ ଯେ ଆପଣଙ୍କର ଯେଉଁ ଗାଁ କମିଟି କୃମି କ୍ଷେତ୍ରୀୟ ବିବର୍ଦ୍ଧନୀ ସଂସ୍ଥା ବସିଥିଲେ, କେବଳ ଆମ ଗାଁ କମିଟି ବସିଥିଲେ, ସଭାପତି, ସେକ୍ରେଟାରୀ, ମେମ୍ବର ବସିଥିଲେ ନା ମା ଆଉ ଅଞ୍ଚଳ ସଭାପତି କିଏ ଆସିଥିଲେ କି ମା?
ଏ ଅଞ୍ଚଳ 22 ଖଣ୍ଡ ଗାଁର ଅଞ୍ଚଳ ବସିଥିଲା ପରା ଆଜି।
ଆଜି ବସିଥିଲେ?
କାଲି ବସିଥିଲେ।
ମାନେ ଆମ ଯାହାକି ଆମ ସାକେରୀ ଅଞ୍ଚଳର ସଭାପତି ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ମା, କ'ଣ ନିଷ୍ପତ୍ତି ଦେଲେ ଅଞ୍ଚଳ ସଭାପତି, ଆମେ ଟିକେ ଜାଣିପାରିବା କି?
ତାଙ୍କେ ପରା ନିଷ୍ପତ୍ତି ଦେଲେ ଫୁଲମାଳ ପକେଇବେ ବୋଲି।
ଆଜ୍ଞା।
କହିଲେ ସେଇ ଝିଅକୁ ଯିଏ ଜାଣିଛୁ ବାହା ହେଇଯାଇଛୁ, ଏଇ ଝିଅକୁ ହେଲେ ନେ ବୋଲି କହିଲେ। କହିଲା ଗୁରୁ ଏଇ ଝିଅକୁ ଯେତେବେଳେ ଫୁଲମାଳ ପକେଇବେ ବୋଲି ସବୁ ଏତା କଲେ, ଇଏ ବାଡ଼ ଡେଇଁକିରି ପଳେଇ ଆସିଲେ।
ସେ ଝିଅ, ସେ ଆଉ ଗୋଟେ ଝିଅ ଯୋଉ ବାହା ହେଇଛି, ସେ ଝିଅ ବର୍ତ୍ତମାନ ଏଇଠି ଅଛି? କୋଉଠି ଅଛି ସେ?
ମା, କହିବା ଏଇ ଆଜି ଯେଉଁ ମିଟିଂଟା ବସିଥିଲା ଆପଣଙ୍କ ଗ୍ରାମରେ ବସିଥିଲା ନା କେଉଁ ଜାଗାରେ ବସିଥିଲା?
ଏଇ ପନ୍ତିଘାଟି।
ପନ୍ତିଘାଟିରେ ବସିଥିଲା। ସେଇ ସମୟରେ 22 ଖଣ୍ଡ ଗାଁ କମିଟି ସମସ୍ତେ ଆସିଥିଲେ?
ହଁ, କୋଉ ଗାଁର କେତେ ଲୋକ।
ଆପଣ ଜାତିଆନୁ କିଛି ଏ ବିଷୟରେ ଦେଇଥିଲେ କି? ଆପ୍ଲିକେସନ ଦେଇଥିଲେ?
ହଁ।
କେବେ ଦେଇଥିଲେ ମା?
ଆଜ୍ଞା, ଦେଇଥିଲୁ ତା ଚୈତ ମାସ ପୂର୍ବରୁ ଦେଇଥିଲୁ। ଏଇ ଯୋଉ ସଟଡାଉନ ହେଲା ବୋଲି ପକେଇ ପକେଇ ରଖିଲେ।
ଆଜ୍ଞା, ଏ ଭିତରେ ଆପଣ ତେବେ
ଭିତରେ ମିଟିଂ ଡକେଇଲେ, ଯାଙ୍କର ଗଲେନି।
ଗଲେନି। ଠିକ୍ ଅଛି ମା। ଏ ବିଷୟରେ ମଧ୍ୟ ଅଞ୍ଚଳର ସଭାପତି ମଧ୍ୟ ଜାଣିଛନ୍ତି, ଅଞ୍ଚଳର ସେକ୍ରେଟାରୀ ମଧ୍ୟ ଏ ବିଷୟରେ ଜାଣିଛନ୍ତି। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ?
ହଁ, ମୋ ଚନ୍ଦ୍ରମଣି ପ୍ରଧାନ।
କେଉଁ ଗାଁ ଆପଣଙ୍କର?
ରୋହିବାଙ୍କ।
ରୋହିବାଙ୍କ। କ'ଣ ପାଇଁ ଆଜ୍ଞା ଆଜି ଏତେ ଗହଳି ଏ ଛକରେ?
ଆଜ୍ଞା, ମୋ ଝିଅକୁ ଗୋଟେ ବାଡ଼େଇକିରି ପକେଇ ଦେଇଛି ଆଉ।
ବାଡ଼େଇ ଦେଇଛନ୍ତି? କ'ଣ ପାଇଁ ଆଜ୍ଞା ବାଡ଼େଇଛନ୍ତି?
ବାପା କ'ଣ ଇଏ ବାପାର କାହିଁ ବାଇକ୍ ନେଉଛି? ବାପାର ବାଇକ୍ ନେଇଛି ଆମକୁ ତ।
ଠିଆ ହେଇଛନ୍ତି ଆପଣ?
ଆଜ୍ଞା, ମୋ ଝିଅକୁ ବାଡ଼େଇକିରି ଗୋଟେ ପକେଇ ଦେଇଛି। ସେ ତା ଘରେ ପଶିଲା ବେଳକୁ ମାରିକି।
ହଁ, କ'ଣ ପାଇଁ ଆପଣ ଝିଅ ତାଙ୍କ ଘରକୁ ଯାଇଥିଲେ?
ତା ବଡ଼ ପୁଅ ମୋ ପୁଅ ଝିଅ ସାଙ୍ଗରେ ସମ୍ପର୍କ ରଖିକିରି ସେ ଏଇ କରିକିରି ସବୁ।
କେତେ ବର୍ଷ ହେଲା ଆପଣଙ୍କ ପୁଅ ସହିତ, ଆପଣଙ୍କ ଝିଅ ସହିତ ଆପଣ ସେଇ ଟୋକାର ସମ୍ପର୍କ ଥିଲା?
7 ବର୍ଷ।
7 ବର୍ଷ। ଆପଣ ଆଗରୁ କିଛି ଜାଣିଥିଲେ?
ଆଜ୍ଞା, ମୁଁ ଖାଲି ଗୋଟେ କଥା ହେଉଛି ଜାଣିଛି ଆଉ।
ସେ ବିଷୟରେ କିଛି ତାଙ୍କ ଘରେ ଆସିକି କେବେ ପଚାର କଥାବାର୍ତ୍ତା ଅଛି? କ'ଣ ଆଜି ଆପଣ ଝିଅକୁ କ'ଣ ପାଇଁ ବାଡ଼େଇଲେ?
ସେ ତାଙ୍କ ଘରେ କହିଲା, ମୁଁ ଘରେ ରହିଗଲାକୁ ବାଡ଼ାବାଡ଼ି କରିକି କାଢ଼ିଲି।
ଆପଣ ଝିଅ ଘରକୁ ପଳେଇ ଆସିଲେ? ଆଉ କିଛି କ'ଣ ଜାତିଆନ ବିଷୟରେ କ'ଣ ପଚାରୁଥିଲେ ବୋଲି ଲୋକ କହୁଛନ୍ତି?
ଜାତି ନାଁ ଆମ ଗାଁରେ ବସିଥିଲେ।
ଗାଁରେ ଆପଣଙ୍କ ଗାଁ ସଭାପତି ନାଁ କ'ଣ ଆଜ୍ଞା?
ଦନପାଣି ନାୟକ।
ଧନପାଣି ନାୟକ। ସେକ୍ରେଟାରୀ କିଏ ଆଜ୍ଞା?
ପବିତ୍ର ନାୟକ।
ଆପଣ ରୋହିବାଙ୍କରେ କେବଳ ବସିଥିଲେ ନା ଅନ୍ୟ କେଉଁଠି ବସିଥିଲେ?
ରୋହିବାରେ ବସିଥିଲେ।
କେବଳ ରୋହିବାଙ୍କରେ। ଠିକ୍, ଧନ୍ୟବାଦ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ବଇଁଶୀଧର ଭଞ୍ଜଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।